ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ସରିଲା ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ମୁଖ୍ୟ ଶାସନ ସଚିବଙ୍କ ସମେତ ବିଭାଗୀୟ ମନ୍ତ୍ରୀ ଓ ସଚିବ ଥିଲେ ଉପସ୍ଥିତ। ମାଲକାନଗିରି ସୀମାନ୍ତରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ହାର୍ଡକୋର ମାଓବାଦୀ ନିହତ। ଘଟଣାସ୍ଥଳରୁ ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜାରି ରହିଥିବା ନେଇ କାଙ୍କେର ଏସ୍ପିଙ୍କ ସୂଚନା। ହାତୀ ହାତୀ ଲଢ଼େଇରେ ମାଖନ ହାତୀ ଆହତ। କେନ୍ଦୁଝର ବନଖଣ୍ଡ ତେଲକୋଇ ଠେଙ୍ଗିରି ତଇଲା ଜଙ୍ଗଲରେ ବୁଲୁଛି ମାଇ ହାତୀ। ହାତୀର ବାମ ଗୋଡ଼ ଓ ପଛ ଡାହାଣ ଗୋଡ଼ରେ ଲାଗିଛି ଆଘାତ। ହାତୀ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। କରୁର ଦଳାଚକଟା ଘଟଣାରେ 40 ଜଣଙ୍କର ମୃତ୍ୟୁ ଘଟଣା। ଜରୁରୀ ବୈଠକ କଲେ ମୁଖ୍ୟମନ୍ତ୍ରୀ। ବିଜୟଙ୍କ ବାସଭବନରେ ବଢ଼ିଲା ସୁରକ୍ଷା। ଜଣେ ଏସ୍ପି, ଜଣେ ଇନ୍ସପେକ୍ଟର, 20 ଜଣ ପୋଲିସ ମୁତୟନ। ଏବଂ ଧରାପୃଷ୍ଠରେ ମହାମାୟା। ମଣ୍ଡପରେ ଦର୍ଶନ ଦେଉଛନ୍ତି ଜଗଜନନୀ ମା। ଚଣ୍ଡୀପାଠରେ ଚାଲିଛି ଦେବୀଙ୍କ ମହାସପ୍ତମୀ ପୂଜା। ଶକ୍ତିପୀଠରେ ଆଜି ମହାଷ୍ଟମୀ। ନବରାତ୍ରି ଅବସରରେ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶକ୍ତିପୀଠ। ଲୋକସେବା ଭବନରେ ବସିଥିବା ରାଜ୍ୟ କ୍ୟାବିନେଟ୍ର ବୈଠକ ଶେଷ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। 4 ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା କ୍ୟାବିନେଟ୍ର ଏହି ବୈଠକ। ତେବେ ବୈଠକରେ 4ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। ବୈଠକରେ ଅନ୍ୟ ବିଭାଗର ଅଧିକାରୀ ଏବଂ ସଚିବ ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଲୋକସଭା ଭବନରେ ବସିଥିବା ରାଜ୍ୟ କ୍ୟାବିନେଟ୍ର ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଏହି ବୈଠକରେ 4ଟି ପ୍ରସ୍ତାବ ଉପରେ ବାଜିଛି କ୍ୟାବିନେଟ୍ ମୋହର। ତେବେ ବୈଠକରେ ଅନ୍ୟ ବିଭାଗର ସଚିବ ଓ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମାଲକାନଗିରି ସୀମାନ୍ତ ଛତିଶଗଡ଼ କାଙ୍କେର ଜିଲ୍ଲାର ତିରିଆପାରି ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଛି, ଯେଉଁଥିରେ ଜଣେ ମହିଳା ମାଓନେତ୍ରୀଙ୍କ ସମେତ 3 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଖବର ଅନୁଯାୟୀ ଛତିଶଗଡ଼ ସୀମାନ୍ତ କାଙ୍କେର ଜିଲ୍ଲା ତିରିଆପାରି ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବା ଗୋଇନ୍ଦା ସୂଚନା ମିଳିଥିଲା। ଏହାପରେ ଏସ୍ଟିଏଫ୍, ଡିଆର୍ଜି ଓ ସିଆର୍ପିଏଫ୍ଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ମିଳିତ ଅପରେସନ। କିଛି ସମୟ ଧରି ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 3 ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ମାଓନେତ୍ରୀଙ୍କ ସହିତ 2 ଜଣ ହାର୍ଡକୋର ମାଓବାଦୀ ଥିବା ଜଣାପଡ଼ିଛି।
आज कांकेर डीआरजी, बीएसएफ और गरियाबंद पुलिस द्वारा एक संयुक्त अभियान चलाया गया है, जिसमें रावस एरिया में आज सुबह मुठभेड़ हुई, जिसमें 3 माओवादियों का शव बरामद किया गया है, जिनको प्रथम दृष्टया सीता नदी एरिया कमेटी के कमांडर और उप कमांडर और सदस्य के रूप में पहचाना गया है। और एक एसएलआर, एक 303 और एक 12 बोर बंदूक और अन्य सामग्री जो है बरामद हुआ है। अभी मुठभेड़ फिलहाल जारी है। अब टीम वापस आने के बाद आपको विस्तृत जानकारी दिया जाएगा।
ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମାଲକାନଗିରି ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଦେଖିବା ଜଣକ ପରେ ଜଣେ ମାଓବାଦୀ ନିହତ ହୋଇଛନ୍ତି ଏବଂ କହିପାରିବା ସୁରକ୍ଷାକର୍ମୀଙ୍କୁ ଏ ବଡ଼ ସଫଳତା ମଧ୍ୟ ମିଳିଛି। ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ନମିତା, ଯାହା କହିବା ବର୍ତ୍ତମାନ ମାଓଗଡ଼ ସମ୍ପୂର୍ଣ୍ଣ ଭୁଷୁଡି ଯାଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। ବିଗତ ଦିନର ଯଦି କିଛି ଦିନର ଘଟଣାବଳୀ ଦେଖିବା, ବରିଷ୍ଠ ମାଓ ନେତା ଚଲପତି, ଉଦୟ, ରାମକୃଷ୍ଣ ଭଳି ବହୁ ବଡ ବଡ ମାଓ ନେତା ବର୍ତ୍ତମାନ ପୋଲିସ ଗୁଳିରେ ଟଳି ପଡିଥିବା ବେଳେ ଯଦି ଗତକାଲି ରାତିର ଘଟଣା ଦେଖିବା, ଏ ଯୋଉ ମାଲକାନଗିରି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଯୋଉ କାଙ୍କେର ରହିଛି, କାଙ୍କେର ତିରିଆପାରି ଯୋଉ ଜଙ୍ଗଲ ମଧ୍ୟରେ ମାଓବାଦୀ ମାନଙ୍କର ଏକ କ୍ୟାମ୍ପ ଥିବା ଖବର ପାଇ ଏସଟିଏଫ, ଡିଆରଜି, ସିଆରପିଏଫ ପକ୍ଷରୁ ମିଳିତ କୁମ୍ବିଂ ଅପରେସନ କରାଯାଇଥିଲା ଏବଂ ପୋଲିସ ଗୁଳିରେ ପ୍ରାୟ 3 ଜଣ ବର୍ତ୍ତମାନ ଯୋଉ ହାର୍ଡକୋର ମାଓବାଦୀ ମୃତ୍ୟୁ ହୋଇଥିବା ଯୋଉ କାଙ୍କେର ଏସପି ଯୋଉ ରହିଛନ୍ତି ଆର କେ ଏଲସେଲା ସୂଚନା ଦେଇଛନ୍ତି। ଏସପିଙ୍କ ସୂଚନା ମୁତାବକ ଏକ ବଡ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ମାଓବାଦୀ ମାନେ ଯୋଜନା କରୁଥିବା ଖବର ପାଇବା ପରେ, ପୋଲିସର ଗୁଇନ୍ଦା ସୂତ୍ରରୁ ଖବର ପାଇବା ପରେ ଟିମ୍ ମାନେ କୁମ୍ବିଂ ଅପରେସନକୁ ଯାଇଥିଲେ। ଯବାନ ମାନେ ଆସିବା ଦେଖି ପ୍ରଥମେ ମାଓବାଦୀ ମାନେ ଗୁଳି ଚାଳନା କରିଥିଲେ। ତେବେ ପାଲଟା ଆକ୍ରମଣ ପ୍ରତିହତ କରିପାରି ନଥିଲେ ମାଓବାଦୀ ମାନେ ଏବଂ ଘଟଣାସ୍ଥଳରୁ କିଛି ମାଓବାଦୀ ଚାଲି ଯାଇଥିବା ବେଳେ ବର୍ତ୍ତମାନ ଘଟଣାସ୍ଥଳରେ ବହୁ ପରିମାଣରେ ବିସ୍ଫୋରକ, ଅତ୍ୟାଧୁନିକ ଏସଏଲଆର ବନ୍ଧୁକ ସମେତ ମାଓ ବ୍ୟବହୃତ ସାମଗ୍ରୀ ଏବଂ ମାଓ ସାହିତ୍ୟ ପୁସ୍ତିକା ମଧ୍ୟ ପୋଲିସ ଜବତ କରୁଛି। ଯାହା ବର୍ତ୍ତମାନ କହୁଥିଲେ, ବର୍ତ୍ତମାନ ଅପଡେଟ ଯଦି କହିବା, ଆଜି ସକାଳୁ ଶବ ଗୁଡିକୁ ଅଣାଯାଇଛି, ଯୋଉ କାଙ୍କେର ଯୋଉ ମୁଖ୍ୟ ପୋଲିସ କେନ୍ଦ୍ରକୁ ଅଣାଯାଇଛି। ତାପରେ ପୋଷ୍ଟମର୍ଟମ ପରେ ଯଦି କେହି ଆସନ୍ତି ପରିବାର ବର୍ଗଙ୍କୁ, ତାହେଲେ ଶବ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ଏସପି। ତେବେ ବର୍ତ୍ତମାନ ମଧ୍ୟ ସେଇ ଅଞ୍ଚଳରେ ଯାହା ସୂଚନା ରହିଛି, ଖସି ପଳାଇଥିବା ମାଓବାଦୀଙ୍କୁ ଖୋଜିବା ପାଇଁ ପୋଲିସର ଏବଂ ବିଏସଏଫ, ଡିଆରଜି, ଏସଟିଏଫ ପକ୍ଷରୁ ସେଠାରେ ତଲାସି ଅଭିଯାନକୁ ଜୋରଦାର କରାଯାଇଛି। ନମିତା।
ନିହାତି ଗୋପୀକୃଷ୍ଣ, ଆପଣ ଯେମିତି କହୁଛନ୍ତି, ଏବେ ବି ସେଠାରେ ତଲାସି ଅଭିଯାନକୁ ଜୋରଦାର କରାଯାଉଛି ଏବଂ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଧୀରେ ଧୀରେ ମାଓଗଡ଼ ମଧ୍ୟ ଭୁଶୁଡ଼ିବାରେ ଲାଗିଛି। ତେବେ ଗୋପୀକୃଷ୍ଣ, ଜାଣିବାକୁ ଚାହିଁବି, ଯେଉଁ ତିରିଆପାଲି ଜଙ୍ଗଲରେ ଏନକାଉଣ୍ଟର ହୋଇଛି, ତ ସେଠାରେ ମାଓବାଦୀମାନେ କେବେଠୁ ନିଜର କାୟା ବିସ୍ତାର କରିଥିଲେ?
ଦେଖନ୍ତୁ ନମିତା, ଯଦି କହିବା, ଗତ ଜାନୁଆରୀ ମାସ ଠାରୁ ସ୍ୱତନ୍ତ୍ର କୁମ୍ବିଂ ଅପରେସନ କାଗାର ଆରମ୍ଭ ହୋଇଛି। କାଗାରରେ ବର୍ତ୍ତମାନ ବସ୍ତର ଯୋଉ ଅଞ୍ଚଳରେ ପ୍ରାୟ 5ଟି ମାଓ ସଂଗଠନ ରହିଛି। ବସ୍ତର ଡିଭିଜନ କଥା କୁହନ୍ତୁ, କାଙ୍କେର ଡିଭିଜନ କଥା କୁହନ୍ତୁ, ଦକ୍ଷିଣ ବସ୍ତର କଥା କୁହନ୍ତୁ, ଦନ୍ତେୱାଡା କଥା କୁହନ୍ତୁ, ଏଭଳି ଯୋଉ ମାଓବାଦୀ ମାନେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବନ୍ଧୁକ ଧରି ତାଲିମ ପ୍ରାପ୍ତ ମାଓବାଦୀ ରହିଥିଲେ। ଏଇ ଯୋଉ ବର୍ତ୍ତମାନ ପୋଲିସର ଘନ ଘନ କୁମ୍ବିଂ ପରେ ପ୍ରାୟ ଛିନଛତ୍ର ହେଇଯାଉଛନ୍ତି ମାଓ ସଂଗଠନ। ତେବେ ଯାହା ସୂଚନା ରହିଥିଲା, ଗତ କିଛି ଦିନ ଧରି ଏଇ ଯୋଉ ବସ୍ତର ଅଞ୍ଚଳରୁ କାଙ୍କେରକୁ ଚାଲି ଆସିଥିବା ନେଇ ପୋଲିସକୁ ସୂଚନା ମିଳିଥିଲା ଏଇ ଯୋଉ ମାଓ ସଂଗଠନକୁ। ତେବେ ତାକୁ ଟ୍ରାକ୍ କରିବା ପାଇଁ ପୋଲିସ କିଛି ଦିନ ହେଲା ସେଟା ଜାଲ ବିଛାଇଥିଲା। ତେବେ ନିଶ୍ଚିତ ଭାବରେ ଆଜି ସଫଳତା ମିଳିଥିଲା। ଗୋଟେ କଥା ମୁଁ କହିବି, ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ହୋଇଛି କହିଲେ ଅତ୍ୟୁକ୍ତି ହବ ନାହିଁ। କିନ୍ତୁ ବର୍ତ୍ତମାନ ଛତିଶଗଡ଼ର ଯୋଉ ଘନ ଘନ ଆକ୍ରମଣରେ ବର୍ତ୍ତମାନ ଆଶଙ୍କା ରହିଛି ପୁଣି ମାଲକାନଗିରି ଜିଲ୍ଲା ସୀମାନ୍ତକୁ ମାଓବାଦୀ ମାନେ ପଶି ଆସିବାର ଆଶଙ୍କା ରହିଥିବାରୁ ମାଲକାନଗିରି ପୋଲିସ ପକ୍ଷରୁ ମଧ୍ୟ ବିଏସଏଫ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ସୁକୁମା ପ୍ରଭୃତି ଅଞ୍ଚଳ, ଏଠାରେ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। ଏମିତି ଏକ ପ୍ରକାର ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି କହିଲେ ଅତ୍ୟୁକ୍ତି ହବନି। ସୀମାନ୍ତରେ ପ୍ରାୟ 8 ବାଟାଲିୟନ, ମାନେ 8
ନିହାତି ଗୋପୀକୃଷ୍ଣ, ଦେଖିବା ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଧୀରେ ଧୀରେ ମାଓମୁକ୍ତ ହେବାକୁ ଲାଗୁଛି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଶନିବାର କରୁର ରାଲିରେ ଧଳାଚକଟା ହୋଇ 40 ଜଣଙ୍କର ମୃତ୍ୟୁ ପରେ ଟିଭିକେ ମୁଖ୍ୟ ବିଜୟଙ୍କ ସୁରକ୍ଷା ବୃଦ୍ଧି କରାଯାଇଛି। କୌଣସି ଅପ୍ରୀତିକର ସ୍ଥିତି ଉପୁଜିବା ଆଶଙ୍କା ଥିବାରୁ ବିଜୟଙ୍କ ଚେନ୍ନାଇସ୍ଥିତ ବାସଭବନ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଜୟଙ୍କ ସୁରକ୍ଷା ପାଇଁ ଜଣେ ଏସ୍ପି, ଜଣେ ଇନ୍ସପେକ୍ଟର, 20 ଜଣ ପୋଲିସ ମୁତୟନ ହୋଇଛନ୍ତି। ଏହାବାଦ 4 ସିଆର୍ପିଏଫ୍ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ଆସନ୍ତାବର୍ଷ ତାମିଲନାଡୁ ବିଧାନସଭା ନିର୍ବାଚନ ଥିବାବେଳେ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ଏବେଠାରୁ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଗତକାଲିର ଘଟଣା ପରେ ଲୋକମାନେ ତାଙ୍କ ଉପରେ କ୍ଷୁବ୍ଧ ହୋଇଯାଇଛନ୍ତି। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ଏହି ଘଟଣା ରାଜ୍ୟର ସବୁଠାରୁ ଦୁଃଖଦାୟକ ଘଟଣା ବୋଲି କହିଛନ୍ତି। ଏହି ଘଟଣାର ତଦନ୍ତ ପାଇଁ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରୁଣା ଜଗଦୀଶନଙ୍କ ନେତୃତ୍ୱରେ ଏକ ନ୍ୟାୟିକ କମିଶନ ଗଠନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ସ୍ଥିତି ସମୀକ୍ଷା ପାଇଁ ବରିଷ୍ଠ ଅଧିକାରୀମାନଙ୍କ ସହ ଚେନ୍ନାଇରେ ଏକ ଜରୁରୀ ବୈଠକ କରିଛନ୍ତି। ପୀଡ଼ିତଙ୍କ ପରିବାର ସଦସ୍ୟ ଏବଂ ଆହତମାନଙ୍କୁ ଭେଟିଛନ୍ତି। ଷ୍ଟାଲିନ୍ ମୃତକଙ୍କ ପରିବାର ସଦସ୍ୟଙ୍କୁ 10 ଲକ୍ଷ ଏବଂ ଆହତମାନଙ୍କୁ 1 ଲକ୍ଷ କ୍ଷତିପୂରଣ ଘୋଷଣା କରିଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ନୂଆପଡ଼ା ଗାଁରେ ଗୁଳିକାଣ୍ଡ। ପୂର୍ବ ରାତ୍ରିରେ ଏମ୍ବିସି ଟିଭିର ଆଠଗଡ଼ ପ୍ରତିନିଧି ମନୋଜ ନାୟକଙ୍କୁ ଶୋଇଥିବା ଅବସ୍ଥାରେ ଗୁଳିମାଡ଼। ସାମ୍ବାଦିକ ମନୋଜ ନାୟକ ଘରେ ଶୋଇଥିବା ସମୟରେ ଅଚାନକ ଗୁଳିର ଆବାଜ ହୋଇ ହାତ ଓ ଛାତିରେ ଗଭୀର କ୍ଷତାକ୍ତ ହୋଇଥିଲା।
ଚିତ୍କାର ଶୁଣି ପରିବାର ଲୋକେ ଦେଖିବା ବେଳକୁ ହାତ ଓ ଛାତିରୁ ରକ୍ତ ବାହାରୁଥିଲା ଓ ଶୋଇବା ଶେଯ ଉପରେ ଏକ ଗୁଳି ମଧ୍ୟ ପଡ଼ିଥିଲା। ପୋଲିସକୁ ଖବର ଦେବା ପରେ ତତ୍କ୍ଷଣାତ୍ ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଳିକୁ ଜବତ କରିବା ସହିତ ମନୋଜ ନାୟକଙ୍କୁ ଆହତ ଅବସ୍ଥାରେ ମାଣିଆବନ୍ଧ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଉଛନ୍ତି। ତେବେ ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଥିବା ସୂଚନା ମିଳିଛି।
ଆଠଗଡ଼ ମେଡ଼ିକାଲକୁ ମୁଁ ଆସିଛି ଏଇଥିପାଇଁ ଯେ କାଲି ରାତି 3ଟା ବେଳେ ମୁଁ ଘରେ ଶୋଇଥିଲା ବେଳେ କେହି ଜଣେ ଦୁର୍ବୃତ୍ତ ଆସିକି ଫାୟାରିଂ କଲା ମୋ ଉପରକୁ। ଯେତେବେଳେ ଗୁଳିର ଆବାଜ ଶୁଣି ମୁଁ ଉଠି ପଡ଼ିଲା ବେଳକୁ ମୋର ହାତ ଏବଂ ଡାହାଣ ପଟ ଛାତିର ତଳପଟ ବହୁତ ଜୋରେ ଆଘାତ ଲାଗି ରକ୍ତସ୍ରାବ ହେଉଛି। ମୁଁ ବାହାରକୁ ଜୀବନ ବିକଳେ ପଳେଇ ଆସିଲା ପରେ ମୋର ସ୍ତ୍ରୀ ଏବଂ ପଡ଼ୋଶୀ ଭାଇ ଜଣେ ମୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଆଣିଲେ। ହସ୍ପିଟାଲରେ ମୋର ଟ୍ରିଟମେଣ୍ଟ ହେଇ ଷ୍ଟିଚ୍ ହେଇ ଘରକୁ ଗଲା ପରେ ଦେଖିଲା ବେଳକୁ ମୋର ବେଡ଼୍ ଉପରେ ଗୋଟେ ଗୁଳି ପଡ଼ି ରହିଛି। ତେଣୁ ପୋଲିସକୁ ମୁଁ ଇନଫର୍ମ କଲି। ପୋଲିସ ଆସି ଇନଭେଷ୍ଟିଗେସନ୍ କରିଛି ଏବଂ ମୁଁ ଏଫଆଇଆର୍ କରିଛି। ମୋର ସନ୍ଦେହ ହେଉଛି ସେଇ ଗାଁର ଜଣେ ଅବସରପ୍ରାପ୍ତ ସିଆରପିଏଫ୍ରେ ମନୋରଞ୍ଜନ ନାୟକ ବୋଲି, ସେ ଆମର ଶତ୍ରୁତା ବହୁତ ଦିନଠୁ ଏବଂ ସେ ବାହାରେ କେଉଁଠି କହିଥିଲା ବି ଯେ ମୁଁ ତାକୁ ଜୀବନରୁ ମାରିଦେବି ବୋଲି, କିନ୍ତୁ ଆଜି ସେଇଟା ସେ କରିକି ଦେଖେଇଲା। ମୋର ସନ୍ଦେହ ଏବଂ ବିଶ୍ୱାସ ବି ତାରି ପାଖରେ ରହୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ନରସିଂହପୁର ପ୍ରତିନିଧି କାଳିଦତ୍ତ ରହିଛନ୍ତି। ଅଧିକ ସୂଚନା ପାଇଁ କାଳିଦତ୍ତ, ଦେଖିବା କି ଆଠଗଡ଼ ପ୍ରତିନିଧି ମନୋଜ ନାୟକଙ୍କୁ ଗୁଳିମାଡ଼ ହୋଇଛି, କିଏ ଏବଂ କେଉଁ ଉଦ୍ଦେଶ୍ୟ ରଖି ଗୁଳିମାଡ଼ କରିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଲାଣି କି?
ହଁ, ଦେଖନ୍ତୁ, ଆଠଗଡ଼ ଏମବିଏସ୍ ଟିଭି ପ୍ରତିନିଧି ମନୋଜ ନାୟକଙ୍କୁ ପୂର୍ବ ରାତିରେ ଗୁଳିମାଡ଼ ହୋଇଛି। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମରେ ଗୁଳିକାଣ୍ଡ ହୋଇଛି। ତେବେ ମନୋଜ ନାୟକ ପୂର୍ବ ରାତ୍ରି 2:30 ସମୟରେ ବଡ଼ମ୍ବା ସ୍ଥିତ ନୂଆପଡ଼ା ବାସଭବନରେ ଶୋଇ ରହିଥିବା ବେଳେ ସେହି ସମୟରେ ତାଙ୍କୁ ଗୁଳିମାଡ଼ ହୋଇଥିଲା। ତେବେ ତାଙ୍କ ଘର ପାଖରେ ରହିଥିବା ଝରକାରେ ଏକ ରାଉଣ୍ଡ ଫାୟାରିଂ ହୋଇଥିଲା, ଯାହାଫଳରେ ମନୋଜ ନାୟକଙ୍କ ହାତ ଓ ଛାତିରେ ଗଭୀର କ୍ଷତାକ୍ତ ହୋଇଥିଲା। ପରେ ପରେ ମନୋଜ ନାୟକ ଚିତ୍କାର କରିଥିଲେ ଓ ଚିତ୍କାର ଶୁଣି ପରିବାର ଲୋକ ଆସି ଦେଖିଥିଲେ। ଦେଖିଲା ବେଳକୁ ମନୋଜ ନାୟକଙ୍କର ଛାତି ଓ ହାତରୁ ରକ୍ତ ବୋହୁଥିଲା ଓ ଶୋଇବା ଶେଯ ଉପରେ ଗୁଳିଟି ପଡି ରହିଥିଲା। ତେବେ ପରେ ପରେ ପୋଲିସକୁ ଖବର ଦେଇଥିଲେ। ତତ୍କ୍ଷଣାତ୍ ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁଳିକୁ ଜବତ କରିବା ସହିତ ମନୋଜ ନାୟକଙ୍କୁ ଆହତ ଅବସ୍ଥାରେ ମାଣିଆବନ୍ଧ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା ଚଲାଇଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି
ନିହାତି ଭାବେ ଯାହା ସୂଚନା ଆସୁଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଗୁଳିକାଣ୍ଡ ଘଟିଛି। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ନୂଆପଡ଼ା ଗାଁରେ ଘଟିଛି ଗୁଳିକାଣ୍ଡ। ବିଳମ୍ବିତ ରାତିରେ ଏମବିସି ଟିଭିର ଆଠଗଡ଼ ପ୍ରତିନିଧି ମନୋଜ ନାୟକଙ୍କୁ ଶୋଇଥିବା ଅବସ୍ଥାରେ ଗୁଳିମାଡ଼ କରାଯାଇଛି। ତେବେ କାଳିଦତ୍ତ, ଆପଣ ଯାହା ସୂଚନା ଦେଉଛନ୍ତି କି ପୂର୍ବ ଶତ୍ରୁତାକୁ ନେଇ ଏଭଳି ଗୁଳିକାଣ୍ଡ ହୋଇଛି ଏବଂ ପୋଲିସ ମଧ୍ୟ ଗୁଳିକୁ ଜବତ କରିଛି, ତେବେ ପୋଲିସ କିଛି ଟେର ପାଇଲାଣି କି କିଏ ସେ ଦୁର୍ବୃତ୍ତ?
ନାଇଁ, ପୋଲିସ ତଦନ୍ତ ଜାରି ରଖିଛି। ତେବେ ମନୋଜ ନାୟକଙ୍କ ପରିବାର ଲୋକଙ୍କ ଅଭିଯୋଗ ହେଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗ୍ରାମର ମନୋରଞ୍ଜନ ନାୟକ ପିତା ଦୁର୍ଯ୍ୟୋଧନ ନାୟକ ତାଙ୍କୁ ଗୁଳି କରିଛନ୍ତି ବୋଲି ପରିବାର ଲୋକ ସନ୍ଦେହ କରୁଛନ୍ତି। କିନ୍ତୁ ପୋଲିସ ତାର ଅଧିକ ତଦନ୍ତ ଚଲାଇଛି ଏବଂ କଟକ ସାଇଣ୍ଟିଫିକ ଟିମ୍ ଆସି ଆଗାମୀ ସମୟରେ ତଦନ୍ତ ଚଲାଇବ ବୋଲି ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ସୂଚନା ଦେଇଛନ୍ତି। ତେବେ ଅଞ୍ଚଳରେ ଏଭଳି ଗୁଳିକାଣ୍ଡର ଦୃଶ୍ୟ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି ଏବଂ ଜଣେ ସାମ୍ବାଦିକଙ୍କୁ ଏଭଳି ଭାବରେ ଘରେ ଶୋଇଥିବା ଅବସ୍ଥାରେ ଗୁଳିମାଡ଼ କରିବା ସ୍ଥାନୀୟ ସାମ୍ବାଦିକ ମହଲରେ ମଧ୍ୟ ନିନ୍ଦା ସୃଷ୍ଟି କରିଛି। ତେବେ ପୋଲିସ ଏହାର ତଦନ୍ତ ଚଲାଇଛି ଓ ଆଗାମୀ ସମୟରେ ଦୋଷୀକୁ ଗିରଫ କରିବ ବୋଲି ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ସୂଚନା ଦେଇଛନ୍ତି।
ନିହାତି କାଳିଦତ୍ତ, ମନୋଜ ନାୟକଙ୍କୁ କିଛି ଗାଁର କିଛି ବ୍ୟକ୍ତି ଗୁଳିମାଡ଼ କରିଥିବା ନେଇ, ପୂର୍ବ ଶତ୍ରୁତାକୁ ନେଇ ଗୁଳିମାଡ଼ କରିଥିବା ପରିବାର ଲୋକ ମଧ୍ୟ ଅଭିଯୋଗ ଆଣୁଛନ୍ତି, କିନ୍ତୁ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ କାଳିଦତ୍ତ ଅଧିକ ସୂଚନା ପାଇଁ।
ପଲୁଆ ହାତୀ ଲଢ଼େଇ ଯୋଗୁଁ ମାଖନ ହାତୀ ଆହତ। କେନ୍ଦୁଝର ବନଖଣ୍ଡ ତେଲକୋଇ ରେଞ୍ଜ ବିମଳା ସେକ୍ସନ ବନ୍ଧନଝରି ବିଟ୍ରେ ମଳଣ୍ଡା ଗାଁ ଜଙ୍ଗଲରେ ବୁଲୁଛି ମାଖନ ହାତୀ। ବନ ବିଭାଗ ନଜର ମଧ୍ୟ ରଖିଛି। ତେବେ ସୂଚନା ଅନୁଯାୟୀ ହାତୀଟି 3 ଦିନରୁ ଅଧିକ ଦିନ ହେବ ଅସୁସ୍ଥ ଥିବା ସୂଚନା ମିଳିଛି। ହାତୀର ବାମ ଗୋଡ଼ରେ ଗଭୀର କ୍ଷତ ହୋଇଥିବାରୁ ହାତୀଟି ପଲୁଆ ହାତୀଙ୍କ ମଧ୍ୟରେ ପଛରେ ଯାଉଛି। ତେବେ ହାତୀକୁ ଜିଲ୍ଲା ଚିକିତ୍ସକମାନେ ଚିକିତ୍ସା ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭୋଳେଶ୍ୱର ପାତ୍ର ରହିଛନ୍ତି। ଭୋଳେଶ୍ୱର, ଯାହା ସୂଚନା ଆସୁଛି କି ହାତୀର ଗୋଡ଼ରେ ଗଭୀର କ୍ଷତ ଲାଗିଛି, କ୍ଷତ କିଭଳି ସୃଷ୍ଟି ହେଇଛି?
ଯଦି କହିବା ନମିତା, ଆଜିକି 3 ଦିନ ପୂର୍ବରୁ ଆଉ ଏଠି ପଡ଼ାଙ୍ଗ ଅଞ୍ଚଳରେ ହାତୀମାନେ ଉତ୍ପାତ କରିଥିଲେ ଏବଂ ହାତୀଙ୍କ ମଧ୍ୟରେ ଲଢ଼େଇ ହେଇଥିଲା। ସେଠି ଗୋଟିଏ ମାଖନ ହାତୀ ଥିଲା। 3 ଦିନ ପୂର୍ବରୁ ପଡ଼ାଙ୍ଗ ଅଞ୍ଚଳରୁ ଯୋଉ ପୁରୁଷୋତ୍ତମପୁର ବିମଳା ସେକ୍ସନ ବନ୍ଧନଝରି କାଳିମା ପୁରୁଷୋତ୍ତମ ରାସ୍ତା ଯୋଉ କ୍ରସ୍ କରୁଥିଲେ, ପଲୁଆ ହାତୀଙ୍କ ପଛରେ ଥିଲା ଗୋଟିଏ ମାଖନା ହାତୀ। ସେ ଅସୁସ୍ଥ ଥିବା ଜାଣିଥିଲେ ବନ ବିଭାଗ। ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିବ ଥିବାରୁ ଗଛରେ ପଛରେ ଛୁଟେଇ ଛୁଟେଇ ଆସୁଥିବାର ବନ ବିଭାଗ ଦେଖିବାକୁ ପାଇଥିଲେ। ବନ ବିଭାଗ ଙ୍କ ଉପରସ୍ଥ ଅଧିକାରୀକୁ ସେମାନେ ଜଣାଇଥିଲେ ଏବଂ ସେମାନେ ଆଜି ଏବଂ ଗତକାଲି ଆଉ ସେମାନେ ଚିକିତ୍ସା ଜାରି ରଖିଛନ୍ତି।
ତେବେ ଭୋଳେଶ୍ୱର, ହାତୀର ଚିକିତ୍ସା ପାଇଁ ବନ ବିଭାଗର ଅଧିକାରୀଙ୍କ ମଧ୍ୟରେ କେତେ ତତ୍ପରତା ଦେଖିବାକୁ ମିଳୁଛି?
ହଁ, ନିଶ୍ଚିନ୍ତ ଭାବେ ଯାହା ଗତକାଲି ଡିଏଫଓ ସୂଚନା ଦେଇଥିଲେ, ଆଜି ମଧ୍ୟ ସୂଚନା ଦେଇଛନ୍ତି ଯେ ଗତ ଯୋଉ 3 ଦିନ ପୂର୍ବରୁ ଯୋଉ ହାତୀ ଲଢେଇ ହୋଇଥିଲା, ହାତୀ ଲଢେଇ ହେବା ମଧ୍ୟରେ ଆଉ ଯୋଉ ମାଖନ ହାତୀ ଥିଲା, ସେ ମାଖନ ହାତୀଟିର ବାମ ଗୋଡରେ ଶକ୍ତ ଆଘାତ ହୋଇ ଆଉ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଆଉ କେନ୍ଦୁଝରର ଟିମ୍ ଏବଂ ତେଲକୋଇର ଟିମ୍ ଏବଂ ଭୁବନେଶ୍ୱରର ଟିମ୍ ଆସି ହାତୀକୁ ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ରଖିଛନ୍ତି।
ଭୋଳେଶ୍ୱର, ବନ ବିଭାଗ କିଛି ସ୍ପଷ୍ଟ କଲାଣି କି ହାତୀ ଲଢ଼େଇ ଯୋଗୁଁ ହାତୀ ଆହତ ହୋଇଛି ବୋଲି ନା ଅନ୍ୟ କୌଣସି କାରଣ ରହିଛି?
ବନ ବିଭାଗ ସ୍ପଷ୍ଟ କରିଛି ଯେ ହାତୀ ଲଢେଇ କାରଣରୁ ହିଁ ହାତୀଟିର ବାମ ଗୋଡରେ କ୍ଷତ ସୃଷ୍ଟି ହୋଇଛି ବୋଲି ରୋକଠୋକ ବନ ବିଭାଗ ସ୍ପଷ୍ଟ କରିଛି। ତେଲକୋଇ ବନ ବିଭାଗର କର୍ମଚାରୀମାନେ ଏବଂ କେନ୍ଦୁଝର ଯୋଉ ଯିଏକି ବନ ବିଭାଗର ମୁଖ୍ୟ ଅଛନ୍ତି, ସିଏ ସ୍ପଷ୍ଟ କରିଛନ୍ତି।
ନିହାତି ଭାବେ ବର୍ତ୍ତମାନ ହାତୀର ମଧ୍ୟ ଚିକିତ୍ସା ଜାରି ରହିଛି। ଧନ୍ୟବାଦ ଭୋଳେଶ୍ୱର ଅଧିକ ସୂଚନା ପାଇଁ। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଧରାବତରଣ କରିଛନ୍ତି ଜଗଜନନୀ ମା ଦୁର୍ଗା। ମଣ୍ଡପରେ ମାଙ୍କର ଆଜି ମହାସପ୍ତମୀ ପୂଜା। ସେପଟେ ପୀଠରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ମାଙ୍କ ପୂଜା ପାଇଁ କମ୍ପୁଛି ପୀଠଠୁ ମଣ୍ଡପ।
ନବରାତ୍ରି ଅବସରରେ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶକ୍ତିପୀଠ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କଠାରୁ ଆରମ୍ଭ କରି ସମ୍ବଲପୁର ମା ସମଲେଶ୍ୱରୀ, କଟକର ମା କଟକଚଣ୍ଡୀ, ଝଙ୍କଡ଼ର ଶାରଳା, କାକଟପୁର ମଙ୍ଗଳା, ଘଟଗାଁର ମା ତାରିଣୀଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ପୀଠମାନଙ୍କରେ ଆଜି ମାଙ୍କର ମହାଷ୍ଟମୀ ନୀତି ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପରେ ମହାସପ୍ତମୀରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଦେବୀ ଦୁର୍ଗା। ସୁଉଚ୍ଚ ତୋରଣରେ ଝଟକୁଛି ପୂଜା ମଣ୍ଡପ। ଭଳିକି ଭଳି ରଙ୍ଗୀନ ଆଲୋକ ଓ ଆକର୍ଷଣୀୟ ଗେଟ୍ରେ ଝଲସୁଛି ଟ୍ୱିନ୍ ସିଟିର ରାସ୍ତା। ଆରମ୍ଭ ହୋଇଯାଇଛି ଉତ୍ସବର ପରିବେଶ। ସମସ୍ତେ ମାଙ୍କ ଆଗମନ ପାଇଁ ପୁଲକିତ। ପଣ୍ଡିତଙ୍କ ବେଦଧ୍ୱନି ସାଙ୍ଗକୁ ହୋମଯଜ୍ଞ, ସପ୍ତଶତୀ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୀଠରୁ ନେଇ ମଣ୍ଡପ। ଦୁର୍ଗାପୂଜା ଅବସରରେ ପ୍ରକମ୍ପିତ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀଙ୍କ ପୀଠ। ଏହି ଅବସରରେ ଆଜି ପ୍ରତ୍ୟୁଷରୁ ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହେବା ପରେ ସକାଳ ଆଳତୀ ଅନୁଷ୍ଠିତ ହୋଇଥିଲା। ଏହାପରେ ମା ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ଆଜିଠୁ ବିଜୟା ଦଶମୀ ଯାଏଁ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେବେ ମା ତାରିଣୀ। ଅନ୍ୟପଟେ ମନ୍ଦିର ପରିସରରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା ଦଶଭୁଜାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି। ଦଶହରାରେ ଗୋଟିଏ ପଟେ ପୀଠାସୀନ ଦେବୀ ଓ ଅନ୍ୟପଟେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କ ମଧ୍ୟରେ ଅପୂର୍ବ ସମନ୍ୱୟ ପରିଲକ୍ଷିତ ହୋଇଛି। ଗୋଟିଏ ପଟେ ଶ୍ରଦ୍ଧାଳୁ ମା ତାରିଣୀଙ୍କ ସୁନାବେଶ ଓ ଅନ୍ୟପଟେ ମନ୍ଦିର ପରିସରରେ ଦେବୀ ଦୁର୍ଗାଙ୍କୁ ଦର୍ଶନ କରି କୃପାଲାଭ କରୁଛନ୍ତି। ବଦଳିବ ପଞ୍ଚାୟତର ମାନଚିତ୍ର, କେହି ରହିବେ ନାହିଁ ଭୂମିହୀନ, ସମସ୍ତଙ୍କୁ ମିଳିବ ପକ୍କା ଘର। ଧର୍ମଶାଳା ବ୍ଲକ ସୁନ୍ଦୁରିଆ ପଞ୍ଚାୟତରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ବିଧାୟକ ହିମାଂଶୁ ଶେଖର ସାହୁ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି। ସୁନ୍ଦୁରିଆ ସରପଞ୍ଚ ନିର୍ମଳ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଧାୟକ ଶ୍ରୀ ସାହୁଙ୍କ ସହ ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ବିଜେପି ନେତା ସର୍ବେଶ୍ୱର ବେଉରା, ସୁବ୍ରତ ଜେନା ଯୋଗ ଦେଇଥିଲେ। ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର ସମୟରେ ଏହି ପଞ୍ଚାୟତର ଲୋକମାନଙ୍କୁ ଦୁର୍ଦ୍ଦିନ ଅବସ୍ଥାରେ ରଖାଯାଇଥିଲା। ପଞ୍ଚାୟତବାସୀ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ ବର୍ତ୍ତମାନ ବିଧାୟକ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଯୋଜନା ପହଞ୍ଚାଇ ପାରୁଥିବାରୁ ତାଙ୍କ କାର୍ଯ୍ୟଦକ୍ଷତା ଦେଖି ଶହ ଶହ ପୁରୁଷ ମହିଳା କର୍ମୀମାନେ ନିର୍ବାଚନର 15 ମାସ ପରେ ମଧ୍ୟ ବିଧାୟକଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ।
ସୁନ୍ଦରିଆ ପଞ୍ଚାୟତ ସମସ୍ତେ ଆଜି ଗୋଟେ ଭବ୍ୟ ସମ୍ବର୍ଦ୍ଧନାରେ ଆଦର ନେଇ ଡାକିଥିଲେ ସୁନ୍ଦରିଆ ପଞ୍ଚାୟତକୁ। ମୁଁ ଏବଂ ଆମର ଜିଲ୍ଲା ସଭାପତି ଦେବଯାନୀ ଅପା ଏବଂ ସର୍ବେଶ୍ୱର ଭାଇ, ଆମେ ସମସ୍ତେ ଆସିଥିଲୁ ଏ ପଞ୍ଚାୟତରେ। ଏ ପଞ୍ଚାୟତ ଦୀର୍ଘ 24 ବର୍ଷ ହେଇଯିବ ନିର୍ବାଚିତ ହୋଇଥିବା କୌଣସି ବିଧାୟକଙ୍କର କୌଣସି ମଞ୍ଚ ନା କୌଣସି ସାଧାରଣ ଲୋକର କେମିତି କାର୍ଯ୍ୟ କରିବାର ଉଦ୍ଦେଶ୍ୟ ନେଇକି କେବେ କେହି ଆସିନଥିଲେ। ତେଣୁ ମୁଁ ନିଶ୍ଚୟ କହିବି, ଆଜି ସରକାର ପରିବର୍ତ୍ତନ ହେଇଛି, ଲୋକଙ୍କ ଚିନ୍ତାଧାରା ପରିବର୍ତ୍ତନ ହେଇଛି, ସମସ୍ତଙ୍କର ସୁଶାସନ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆମର ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ, ତାଙ୍କ ମୋହନ ସରକାରଙ୍କ ନେତୃତ୍ୱରେ ଆଜି କେମିତି ଆମେ ଧର୍ମଶାଳାରେ ସୁନ୍ଦୁରିଆ ପଞ୍ଚାୟତର ମାନଚିତ୍ର ରୂପରେଖାକୁ ପରିବର୍ତ୍ତନ କରିବୁ, ତାହା କାଗଜ କଲମରେ ସରିଲାଣି। କେମିତି ସେ କାର୍ଯ୍ୟ ପଞ୍ଚାୟତରେ ଆସିକି କାର୍ଯ୍ୟକ୍ରମ ହେଇପାରିବ।
ସୁନ୍ଦର ପଞ୍ଚାୟତରେ ଆଜି ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ ଯେ ନୂତନ କରି ବିଧାୟକ ଆମର 14 ମାସ 15 ମାସ ହେଲା ହେଇଛନ୍ତି, ତାଙ୍କର କାର୍ଯ୍ୟ ଦକ୍ଷତା, ତାଙ୍କ ପ୍ରତି ଭଲ ପାଇବା ଏ ପଞ୍ଚାୟତର ଏ ପଞ୍ଚାୟତବାସୀମାନେ ଆଉ ଯେତିକି ସ୍ୱର ଯେଉଁ ଭଳି ଭାବରେ ଏଠି ଉପସ୍ଥିତ ହେଇଥିଲେ ଏବଂ ତାଙ୍କର ଯେଉଁ ସ୍ୱାଗତ କରୁଥିଲେ, ରାସ୍ତାରେ ଦେଖୁଥିଲେ, ମାନେ ଯୁବଠାରୁ ମହିଳା ଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ ଦୃଢ଼ ନେତୃତ୍ୱ ମାନେ ସମସ୍ତଙ୍କ ଭିତରେ ଯେଉଁ ଆଗ୍ରହ, ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ଥିଲା, ବିଧାୟକଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ଆମେ ତାକୁ ରାସ୍ତାରେ ଦେଖୁଥିଲୁ। ଏବଂ ସୁନ୍ଦରିଆ ପଞ୍ଚାୟତର ସମସ୍ତ ସରପଞ୍ଚ, ସୁନ୍ଦରିଆ ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ମଧ୍ୟ ଉପସ୍ଥିତ ଥିଲେ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟାଳୟଠାରେ ଉଦ୍ଘାଟନ ହେଲା ଅବକାରୀ ବିଭାଗ ଅଧିକାରୀଙ୍କ ମୁଖ୍ୟ କାର୍ଯ୍ୟାଳୟ। ଦୀର୍ଘଦିନ ଧରି ଅସ୍ଥାୟୀ ରୂପେ ନିଜର କାର୍ଯ୍ୟାଳୟକୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟାଳୟ ପଞ୍ଚାୟତ ଭବନଠାରେ ଚାଲି ଆସୁଥିଲା। କିଛି ମାସ ପୂର୍ବେ ଅବକାରୀ ବିଭାଗ ମୁଖ୍ୟ କାର୍ଯ୍ୟାଳୟର କାମ ସମାପ୍ତ ହୋଇଥିଲେ ହେଁ ଏହାକୁ ପ୍ରତିଷ୍ଠା ବା ଉଦ୍ଘାଟନ ହୋଇନଥିଲା। କନ୍ଧମାଳ ଫୁଲବାଣୀ ମେଡିକାଲ କଲେଜ ପ୍ରତିଷ୍ଠା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଫୁଲବାଣୀ ଗସ୍ତକୁ ଆଖି ଆଗରେ ରଖି ଏହାକୁ ଉଦ୍ଘାଟନ କରିବା ପାଇଁ ମନସ୍ଥ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ସମୟ ଅଭାବରୁ ଅବକାରୀ ବିଭାଗ ଅଧିକାରୀଙ୍କ ମୁଖ୍ୟ କାର୍ଯ୍ୟାଳୟ ଉଦ୍ଘାଟନ ହୋଇପାରିନଥିଲା। କିନ୍ତୁ ଶେଷରେ ଉଦ୍ଘାଟନ ହୋଇଛି ଅବକାରୀ ବିଭାଗ ଅଧିକାରୀଙ୍କ ମୁଖ୍ୟ କାର୍ଯ୍ୟାଳୟ।
ଏଥିରେ କନ୍ଧମାଳ ପ୍ରକଳ୍ପ ନିର୍ଦ୍ଦେଶକ ଶମ୍ଭୁନାଥ ନନ୍ଦୀଙ୍କୁ ମୁଖ୍ୟ ଅତିଥି ରୂପେ ସ୍ୱାଗତ କରାଯାଇଥିଲା। ଅବକାରୀ ଅଧୀକ୍ଷକ ଶ୍ରୀ ସୁଶାନ୍ତ କୁମାର ପାଢ଼ୀ ଏବଂ କନ୍ଧମାଳ ଜିଲ୍ଲା ଅବକାରୀ ବିଭାଗରେ କାର୍ଯ୍ୟରତ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ ଏଥିରେ ଖୁସି ବ୍ୟକ୍ତ କରିଛନ୍ତି।
ଅବକାରୀ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରାଗଲା ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ ମହୋଦୟଙ୍କ କରକମଳରେ ଏବଂ ଏଥିରେ ଆମର ଜିଲ୍ଲାର ଜିଲ୍ଲାପାଳ, PD ଏବଂ ଅନ୍ୟାନ୍ୟ ଉପସ୍ଥିତ କର୍ମଚାରୀମାନେ ଉପସ୍ଥିତ ଥିଲେ। ସେମାନଙ୍କ ଉପସ୍ଥିତିରେ ଆଜି ଆମର ଜିଲ୍ଲାର କାର୍ଯ୍ୟାଳୟକୁ ଶୁଭ ଉଦ୍ଘାଟନ କରାଗଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଏକ ମାସ ଧରି ସାରା ଦେଶରେ ସେବା ସପ୍ତାହ ପାଳନ କରିବା ସହ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହାକୁ ଅନୁସରଣ କରିଛି ବିକାଶ ଗ୍ରୁପ୍। ଗୋପାଳପୁରଠାରେ ରୋଟାରୀ କ୍ଲବର ସହଭାଗିତାରେ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପରିବେଶକୁ ସବୁଜ ବନାନୀ ରଖିବା ସହ ପ୍ରଦୂଷଣ ମୁକ୍ତ ଭାରତ ଗଠନ ଦିଗରେ ଏହା ଏକ ବିଶେଷ ବୋଲି କୁହାଯାଇପାରେ। ହୋଟେଲ ଶିଳ୍ପ କ୍ଷେତ୍ରରେ ଗୋଟିଏ ପାଦ ଆଗକୁ ବଢ଼ି ବିକାଶ ଗ୍ରୁପ୍ ନିଜର ଭିତ୍ତିଭୂମି କାମ ଆରମ୍ଭ କରିସାରିଥିବା ବେଳେ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ସୁବିଧା ସାଙ୍ଗକୁ ସ୍ଥାନୀୟ ଲୋକଙ୍କୁ କର୍ମ ନିଯୁକ୍ତି ପ୍ରଦାନ କରିବା କ୍ଷେତ୍ରରେ ଏକ ନୂଆ ସୁଯୋଗ ଆଣିବ ବୋଲି ମତ ରଖିଛି ବିକାଶ group.
Kiran Ventures and our upcoming hospitality project, Hotel Vikasa. So basically, we are the group which are who are eco-conscious and want to provide a sustainable stay and provide guests with a luxury experience in a budget-friendly manner. So they will like we'll want the people to come here, stay here, experience the luxury in a five-star, basically a five-star luxury in a three-star rate. So, and with a sustainable environment where in harmony with nature.
ବିକାଶର ନିର୍ଦ୍ଦେଶକ। ଆମର ଗୋପାଳପୁରରେ ଏହି ଚିଲିକେଶ୍ୱର ମନ୍ଦିର ନିକଟରେ ଗୋଟେ ନୂଆ ହୋଟେଲ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି। ଆମେ ଏଇଠି 50 ରୁମ୍ ସହିତ ନୂଆ କିଛି ମଡର୍ଣ୍ଣ ଆଉ କମ୍ଫର୍ଟେବଲ ଷ୍ଟେ ପାଇଁ ଷ୍ଟାର୍ଟ କରୁଛୁ। ଆମର ଏଇ ହୋଟେଲଟା ସାଉଥ ଇଷ୍ଟ ଏରିଆରେ ବହୁତ ବଡ଼ ଆଟ୍ରାକ୍ସନ ଭଳିଆ ରହିବ। ଆଉ ଆମେ ଆଶା କରୁଛୁ ଆପଣମାନେ ଆଗକୁ ଏଇ ଷ୍ଟେକେସନକୁ ଏକ୍ସପିରିଏନ୍ସ କରିବେ ଆଉ କିଛି ନୂଆ ଜିନିଷ ଦେଖିବାକୁ ପାଇବେ, ଯୋଉଟାକି ପୁରା ଭାରତରେ ପ୍ରଥମ ଥର ପାଇଁ ରହିବ। ଆଣ୍ଡ ଆଜି ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆମେ ପାଖାପାଖି 1200ଟା ଗଛ ରୋପଣ କରିବାର ଆଜି ଯୋଜନା ରହିଛି।
ଓଡ଼ିଶାର ଅଗ୍ରଣୀ ଜୁଏଲାରୀ ପ୍ରତିଷ୍ଠାନ ଅରୁନ୍ଧତୀ ଜୁଏଲର୍ସ ରବିବାର ଅନୁଗୁଳର ଶଙ୍କର ସିନେମା ହଲ୍ ରୋଡ୍ ନିକଟରେ ନିଜର ଦଶମ ଶାଖାର ଶୁଭାରମ୍ଭ କରିଛି। 7500 ବର୍ଗଫୁଟ ବିଶାଳ ଏହି ଅତ୍ୟାଧୁନିକ ଶୋରୁମ୍ର ଉଦ୍ଘାଟନ ବଲିଉଡର ଅଭିନେତ୍ରୀ ମହିମା ଚୌଧୁରୀ ଏବଂ ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସମ୍ପନ୍ନ ହୋଇଯାଇଛି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଅରୁନ୍ଧତୀ ଜୁଏଲର୍ସ ଏହି ଶୋରୁମ୍କୁ ଅନୁଗୁଳବାସୀଙ୍କୁ ଉତ୍ସର୍ଗ କରିଛି। ଏହି ଶୋରୁମ୍ରେ HIUD ଶୁଦ୍ଧତାଯୁକ୍ତ ସୁନା ଗହଣା, ରୂପା ଗହଣାର ତାରକସି କାରୁକାର୍ଯ୍ୟ, ହୀରା ଗହଣାର ଏକ୍ସକ୍ଲୁସିଭ୍ କଲେକ୍ସନ ଏବଂ ପ୍ରିମିୟମ୍ ସମ୍ବଲପୁରୀ ସିଲ୍କ ଶାଢ଼ୀ ସମେତ 10,000ରୁ ଅଧିକ ଗହଣା ଡିଜାଇନ୍ ଉପଲବ୍ଧ, ଯାହା ଗ୍ରାହକଙ୍କ ମନ ମୋହିଛି। ଶତାଧିକ ଗ୍ରାହକ ଓ ଶୁଭେଚ୍ଛୁ ଏହି ଗ୍ରାଣ୍ଡ ଓପନିଂରେ ସାମିଲ ହୋଇ ଏହାକୁ ଅବିସ୍ମରଣୀୟ କରିଛନ୍ତି। ଉଦ୍ଘାଟନୀ ସନ୍ଧ୍ୟାରେ ଆୟୋଜିତ ଓଡ଼ିଶୀ ଓ କଥକଲି ନୃତ୍ୟ ପରିବେଷଣ ଏହି ଅବସରକୁ ଆହୁରି ଆକର୍ଷଣୀୟ କରିଥିଲା।
ब्रह्मा जी ने अरुंधति ज्वेलर्स का 10वां शोरूम की ओपनिंग के इतने प्यारे अवसर पे हम सबको यहाँ बुलाया है। बहुत अच्छा लग रहा है। उड़ीसा में बहुत मतलब अच्छे कारीगर हैं और यहाँ पे कला सबके दिल में है, मन में है, हाथ में है और इसीलिए यहाँ आके शॉपिंग करना थोड़ा अच्छा लगता है because इनकी डिज़ाइंस।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।